ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ମୁଁ ଜିତେନ୍ଦ୍ର। ଆଜିର ମୁଖ୍ୟ ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। କେଉଁ କେଉଁ ଜିଲ୍ଲାକୁ ରହିଛି ପ୍ରବଳ ବର୍ଷା ଏବଂ କେଉଁ ଜିଲ୍ଲା ପାଇଁ ଲାଗୁ ହୋଇଛି ୟେଲୋ ୱାର୍ଣ୍ଣିଂ ଓ ଅରେଞ୍ଜ ୱାର୍ଣ୍ଣିଂ, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ଏଇ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବର୍ଷା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପାରାଦୀପ ଉପରେ ଦକ୍ଷିଣ ପୂର୍ବ ଦିଗ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଲମ୍ବିଛି ଏବଂ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଅଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 19 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ଭୁବନେଶ୍ୱର ଓ କଟକ ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନ କିମ୍ବା ବିଳମ୍ବିତ ସନ୍ଧ୍ୟା ଆଡ଼କୁ ଭୁବନେଶ୍ୱରର କିଛି ସ୍ଥାନରେ ଅସରାଏ ଦୁଇ ଅସରା ହାଲୁକା ବର୍ଷା ସହ ବଜ୍ରପାତ ଓ କଟକର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବରଟି ରହିଛି, ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, ବର୍ଷା ଆଣିଲା ବନ୍ୟା। ଲଗାଣ ବର୍ଷା ଫଳରେ ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଘରଦ୍ୱାର, ରାସ୍ତାଘାଟ ସବୁଠି ବନ୍ୟା ପାଣି ବୁଡ଼ି ରହିଥିବା ବେଳେ ଲୋକମାନଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ବାହାରକୁ ବାହାରି ପାରୁନଥିବାରୁ ଜଳବନ୍ଦୀ ଅବସ୍ଥାରେ ଜୀବନ କଟାଉଛନ୍ତି। ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ, କେରଳ ସମେତ ଦକ୍ଷିଣ ଭାରତର ଅଧିକାଂଶ ସ୍ଥାନରେ ବନ୍ୟା ଲୋକଙ୍କୁ କଲବଲ କରୁଛି। ମହାରାଷ୍ଟ୍ରରେ ସ୍ଥିତି ସବୁଠାରୁ ଅଧିକ ସଙ୍ଗୀନ ହୋଇଛି। ରାଜ୍ୟରେ ଗତକାଲି ସର୍ବାଧିକ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁନେ, ସାତାରା, ସୋଲାପୁର, ନାସିକ ସମେତ 28ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟା କାରଣରୁ ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 104 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ପାଖାପାଖି 12,000 ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। ଜାମ୍ମୁ କାଶ୍ମୀର ବି ପ୍ରବଳ ବର୍ଷା ଜାରି ରହିଛି। ପୁଞ୍ଜର ବେତାର ନଦୀରେ ଜଳସ୍ରୋତ କ୍ରମଶଃ ବୃଦ୍ଧି ପାଉଛି। ସେପଟେ ଗୁଜୁରାଟରେ ବନ୍ୟା ସ୍ଥିତି ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ 8 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗୁଜୁରାଟରେ ବର୍ତ୍ତମାନ ସୁଦ୍ଧା 200 ଲୋକଙ୍କୁ ରେସ୍କ୍ୟୁ କରାଗଲାଣି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଏନ୍ଡିଆର୍ଏଫ୍ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଅଛି। ସେହିପରି ଓଡ଼ିଶା ଓ ଛତିଶଗଡ଼ରେ ବି ପ୍ରବଳ ବର୍ଷା କାରଣରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ପୂର୍ବରୁ ହିଁ ପୂର୍ବୋତ୍ତର ରାଜ୍ୟର ବନ୍ୟା ଆସି କାଳ ସୃଷ୍ଟି କରିଥିଲା। ଏବେ ମୌସୁମୀ ବର୍ଷାର ପ୍ରଭାବରେ କୌଣସି ରାଜ୍ୟ ବାଦ ପଡ଼ୁନି। ପୂର୍ବରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ 25 ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିବା ଯୋଗୁଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରକୃତିର ପ୍ରକୋପରେ କେବଳ ଧନଜୀବନ କ୍ଷୟ ହେଉନି, ବରଂ ଦେଶ ଦୁନିଆର ବଦଳୁଥିବା ପାଣିପାଗ ଚକ୍ର ଆଗାମୀ ଦିନରେ ବଡ଼ ସମସ୍ୟା ଆଣିବ ବୋଲି ଆଶଙ୍କା ସୃଷ୍ଟି କଲାଣି। ସମୟ ଥାଉ ଥାଉ ସଜାଗ ନହେଲେ ଆଗକୁ ପ୍ରାଣୀ ଦୁନିଆକୁ ଏହାର ବଡ଼ ହିସାବ ଦେବାକୁ ପଡ଼ିବ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବରଟି ରହିଛି, ୟୁରୋପ ଦେଶଗୁଡ଼ିକରେ ଭୀଷଣ ଗ୍ରୀଷ୍ମ ପ୍ରବାହ, ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ଫ୍ରାନ୍ସ, ପର୍ତ୍ତୁଗାଲ, ସ୍ପେନ୍ ଓ କ୍ରୋଏସିଆ ଭଳି ଦେଶରେ ବର୍ଦ୍ଧିତ ତାପମାତ୍ରା ଯୋଗୁଁ ଜଙ୍ଗଲ ଜଳୁଛି। ପଶ୍ଚିମ ଫ୍ରାନ୍ସରେ ସର୍ବାଧିକ ଗରମ ଅନୁଭୂତ ହେଉଛି। ବିଶେଷଜ୍ଞମାନେ ଏହାକୁ ବିନାଶକାରୀ ଗ୍ରୀଷ୍ମ ପ୍ରବାହ ବୋଲି ଦର୍ଶାଇଛନ୍ତି। ଫ୍ରାନ୍ସର 15ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ତାପମାତ୍ରା ରେକର୍ଡ ସ୍ତର ପାର କରିବା ନେଇ ଆଶଙ୍କା କରାଯାଇଛି। ଏହା ଯୋଗୁଁ ଜଙ୍ଗଲ ପୋଡ଼ି ଘଟଣା ବଢ଼ିବାକୁ ଲୋକଙ୍କୁ ଘର ଛାଡ଼ିବା ପାଇଁ ବାଧ୍ୟ କରାଉଛି। ଏପର୍ଯ୍ୟନ୍ତ 24,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି। ସ୍ପେନ୍, ପର୍ତ୍ତୁଗାଲ ଓ ଗ୍ରୀସର ଜଙ୍ଗଲଗୁଡ଼ିକରେ ନିଆଁ ବ୍ୟାପିବାରେ ଲାଗିଛି। ଫଳରେ ହଜାର ହଜାର ଲୋକ ପଳାୟନ କରୁଛନ୍ତି। ବ୍ରିଟେନର କେତେକ ସ୍ଥାନରେ ପାରା ରେକର୍ଡ ଭାଙ୍ଗିଛି। ୟୁରୋପରେ ଜଙ୍ଗଲଗୁଡ଼ିକରେ ଲାଗିଥିବା ନିଆଁ ତାପମାତ୍ରାକୁ ଆହୁରି ବଢ଼ାଇ ଦେଉଛି। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିବା ବିଶେଷଜ୍ଞମାନେ ଦର୍ଶାଇଛନ୍ତି।
ଏହାକୁ ଲିଭାଇବା ପାଇଁ ହଜାର ହଜାର ଅଗ୍ନିଶମ କର୍ମଚାରୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଫ୍ରାନ୍ସର କେତେକ ଅଞ୍ଚଳରେ ଅସହ୍ୟ ତାତିରୁ ଲୋକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି। ଏନେଇ କ୍ରିଷ୍ଟୋଫ ନାଦର କୁହନ୍ତି, ଘରଦ୍ୱାର ଛାଡ଼ି ଏବେ ଟେଷ୍ଟ ଏ ବୁଚ୍ ନିକଟସ୍ଥ ଆଶ୍ରୟସ୍ଥଳୀରେ ରହିବାକୁ ପଡୁଛି। ଆମେ ଘରେ ସବୁକିଛି ଛାଡ଼ି କେବଳ ପୋଷାକ ଧରି ଏଠାକୁ ଆସିଛୁ। ସେପଟେ ପର୍ତ୍ତୁଗାଲର ତାପମାତ୍ରା 47 ଡିଗ୍ରୀକୁ ବୃଦ୍ଧି ପାଇଛି। ସ୍ପେନରେ ଏହା 40 ଡିଗ୍ରୀ ଉପରେ ରହିଛି। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ପର୍ତ୍ତୁଗାଲର ତାପମାତ୍ରା 40 ଡିଗ୍ରୀ ସେପଟେ ରହିବ। ସେଠାରେ ନିଆଁ ଲାଗିବା ଯୋଗୁଁ ଚଳିତ ବର୍ଷ 3000 ହେକ୍ଟର ଜଙ୍ଗଲ ନଷ୍ଟ ହୋଇସାରିଲାଣି। ଖବରଟି ଅଛି, ରାଜ୍ୟରେ କରୋନା ପୁଣି ଡରାଇବା ଆରମ୍ଭ କରିଛି। ଦୈନିକ ସଂକ୍ରମଣ ଗ୍ରାଫ ଉପର ତଳ ହେଉଛି। କେତେବେଳେ 1000 ପାର ହେଇଯାଉଛି ତ କେତେବେଳେ 1000 ତଳକୁ ଦୈନିକ ସଂକ୍ରମଣ ରହୁଛି। ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1000 ତଳକୁ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 945 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 553 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 371 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 110 ଜଣ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 371 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 103, କଟକରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ସକ୍ରିୟ ମାମଲା 6316କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ରହିଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିପଦ। ମଙ୍ଗଳବାର ଅର୍ଥାତ୍ ଆଜି ଏକ ସୌରଝଡ଼ର ଆଶଙ୍କା ରହିଛି, ଯାହା ପୃଥିବୀ ଉପରେ ସିଧାସଳଖ ପ୍ରଭାବ ପକାଇବ। ମହାକାଶ ବିଜ୍ଞାନୀ ଡକ୍ଟର ତାମିଥା ସ୍କୋଭିକଙ୍କ କହିବା ଅନୁସାରେ, ସୂର୍ଯ୍ୟରୁ ସାପ ଆକୃତିର ଏକ ସୋଲାର ଫ୍ଲେୟାର ପୃଥିବୀରେ ମାଡ଼ ହେବ। ଏଥିରେ ଅନେକ ସାଟେଲାଇଟ୍ ପ୍ରଭାବିତ ହୋଇପାରେ। ଜିପିଏସ୍, ଟିଭି ଓ ରେଡ଼ିଓ ସେବା ପ୍ରଭାବିତ ହେବ। ଏହି ସୋଲାର ଫ୍ଲେୟାରରୁ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଓ ତାତି ବହୁତ ବଢ଼ିଯିବ। ପୃଥିବୀରେ ତାତି ନ ବଢ଼ିଲେ ମଧ୍ୟ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ପ୍ରଭାବ ପକାଇବ। ଏହାଦ୍ୱାରା ମୋବାଇଲ ସିଗ୍ନାଲ ମଧ୍ୟ ବନ୍ଦ ହୋଇଯାଇପାରେ। ବୈଜ୍ଞାନିକ କହିବା ଅନୁସାରେ, ଏବେ ସୂର୍ଯ୍ୟ ଖୁବ୍ ସକ୍ରିୟ ରହୁଛନ୍ତି, ତେଣୁ ଚୁମ୍ବକୀୟ ଝଡ଼ ଆସିପାରେ, ଯାହାକୁ ବୈଜ୍ଞାନିକମାନଙ୍କ ଭାଷାରେ ଏମ୍ କ୍ଲାସ୍ ଓ ଏକ୍ସ କ୍ଲାସ୍ କୁହାଯାଏ। ଏହା ଆଗାମୀ 8 ବର୍ଷ ଯାଏଁ ରହିପାରେ। ତେଣୁ ସୌରଝଡ଼ ଆସିବାର ସମ୍ଭାବନା ରହିଅଛି। ସୂର୍ଯ୍ୟରେ ଥିବା କରୋନାଲ ମାସ୍ ଇଜେକ୍ସନ୍ ପାଇଁ ବିସ୍ଫୋରଣ ହୋଇଥାଏ। ଫଳରେ କୋଟି କୋଟି ଚାର୍ଜ ପାର୍ଟିକଲ ବିଚ୍ଛୁରିତ ହୋଇଥାଏ। ଏହା ପୃଥିବୀ ସହ ସିଧା ଧକ୍କା ହୋଇଥାଏ। ଅନେକ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।